Hello friends, welcome back to my channel. ଆଜି ଆମେ ଷଷ୍ଠ ଶ୍ରେଣୀର ଇଂଲିଶ ବହିର ପ୍ରଥମ ଅଧ୍ୟାୟକୁ ପଢ଼ିବା। ଚାଲନ୍ତୁ, ପ୍ରଥମ ଅଧ୍ୟାୟ ଅଛି କାଇଟ୍। କାଇଟ୍ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି କାଇଟ୍ କ'ଣ। କାଇଟ୍ ମାନେ ହେଉଛି ଗୁଡ଼ି, ଯାହାକୁ ଆମେ କ'ଣ କରେ, ଯାହାକୁ ଆମେ ଆକାଶରେ ଉଡ଼ାଏ। ହେଲା, ଗୁଡ଼ି ଆକାଶରେ ଉଡ଼େ ନା ଉଡ଼େନି? ଉଡ଼େ। ତ ଆମେ ସେଇ କାଇଟ୍ ବିଷୟରେ ଆଜି ପଢ଼ିବା। କାଇଟ୍ କେମିତି ଉଡ଼େ, କ'ଣ କରେ, ଚାଲନ୍ତୁ ଆମେ ଏଇ ବିଷୟରେ ଆଜି ପଢ଼ିବା। Lesson 1, kite. Session 1, pre reading. Have you ever flown kites? ତୁମେମାନେ କେବେ ଗୁଡ଼ି ଉଡ଼େଇଛ କି? ସମସ୍ତେ ଉଡ଼େଇଥିବେ ଗୁଡ଼ି। ତାପରେ ନେକ୍ସଟ ହେଉଛି, have you ever observed kites when they fly and they lie on the ground? ତୁମେ କେବେ ଗୁଡ଼ି ଗୁଡ଼ିକୁ ଲକ୍ଷ୍ୟ କରିଛ କି ଯେତେବେଳେ ସେମାନେ ଉଡ଼ୁଥାନ୍ତି ଏବଂ ଭୂମି ଉପରେ ପଡ଼ିଥାନ୍ତି? ଉଡ଼ିଥିବା ସମୟରେ ଆଉ ତଳେ ପଡ଼ିଥିବା ସମୟରେ ତୁମେମାନେ ଲକ୍ଷ୍ୟ କରିଥିବ ନିଶ୍ଚିନ୍ତ। Do kites look different when in the air? ଗୁଡ଼ି ସବୁ ବାୟୁମଣ୍ଡଳରେ ବା ଶୂନ୍ୟରେ ଥିଲାବେଳେ ଭିନ୍ନ ବା ଅଲଗା ପ୍ରକାର ଦେଖାଯାଆନ୍ତି କି? Do they also act differently? ସେମାନେ ମଧ୍ୟ ଭିନ୍ନ ଭାବରେ କାର୍ଯ୍ୟ କରିଥାନ୍ତି କି? ଯେତେବେଳେ ଆକାଶରେ ଗୁଡ଼ିଟି ଉଡ଼ୁଥାଏ, ତ ଆମେମାନେ ସମସ୍ତେ ଦେଖିଛେ ଆକାଶରେ ଉଡ଼ିଲା ବେଳେ ମାନେ ଆମକୁ ବହୁତ ଭଲ ଲାଗେ ଗୁଡ଼ିଟି ଆକାଶରେ ଉଡ଼େଇବା ପାଇଁ, ଆଉ ସେ ଉଡ଼ୁଥିଲେ ମଧ୍ୟ ଆମକୁ ଭଲ ଲାଗେ। କିନ୍ତୁ ଯେତେବେଳେ ତଳେ ପଡ଼ିଥିବ ଗ୍ରାଉଣ୍ଡରେ, ତ ଆମକୁ ଭଲ ଲାଗେ କି? ଭଲ ଲାଗେନି। ତ ଆମକୁ ଉଡ଼େଇବା ପାଇଁ ଇଚ୍ଛା ହୁଏ। ତ ସବୁଠୁ ଭଲ କଥା ହେଉଛି ଯେତେବେଳେ ଆମେ ଆକାଶରେ ଗୁଡ଼ିଟାକୁ ଉଡ଼ାଇବା, ସେଇଟା ଆମକୁ ସବୁଠୁ ଅଧିକ ଭଲ ଲାଗେ। See the two pictures of kite and guess, is it possible to write a poem on these two stages? Kite on the ground and kite on the sky. Let's read this poem and see. ଗୁଡ଼ିର ଛବି ଦୁଇଟିକି ଦେଖ ଓ ଅନୁମାନ କର, ଗେସ୍ କର, ଏହା ସମ୍ଭବ କି ଏହି ଦୁଇଟି ଅବସ୍ଥା ସମ୍ବନ୍ଧରେ ଗୋଟିଏ କବିତା ଲେଖିବା? ଯେତେବେଳେ ଗୁଡ଼ି ଭୂମି ଉପରେ ପଡ଼ିଥାଏ ଏବଂ ଆକାଶରେ କ'ଣ କରୁଥାଏ? ଉଡ଼ୁଥାଏ। ଆସ ଆମେ ଏହି କବିତାକୁ ପଢ଼ିବା ଆଉ ଦେଖିବା। ଚାଲନ୍ତୁ, ଏ କବିତାକୁ ଆମେ ଏବେ ପଢ଼ିବା। A kite on the ground is just paper and string, but up in the air it will dance and sing. A kite in the air will dance and caper, but back in the ground is just string and paper. ତ ଆମେ ୟାକୁ ଏବେ ବୁଝିବା କ'ଣ ଏ କବିତାରେ କୁହାଯାଇଛି। A kite on the ground, ଯେତେବେଳେ ଗୋଟେ ଗୁଡ଼ିଟି ଗ୍ରାଉଣ୍ଡ ଉପରେ ଥାଏ, ମାନେ ଭୂମିରେ ଥାଏ, is just paper and string, ସେ କ'ଣ ଲାଗେ ଆମକୁ? ମାତ୍ର ଗୋଟିଏ କାଗଜ ଆଉ ସୂତା ଗୋଟେ। ଆମକୁ ଆଉ କ'ଣ ଲାଗିବ? ନିହାତି ତଳେ ପଡ଼ିଥିବା ସମୟରେ ଆମେ କ'ଣ ଜାଣିବା? ଗୁଡ଼ିଟା ପଡ଼ିଛି ଆଉ ସେଥିରେ ସୂତାଟି ଲାଗିଛି। ସେମିତି ଆମେ ସେମିତି ଦେଖୁଛେ, ପଡ଼ିଛି ସେମିତି। But up in the air, ଯେତେବେଳେ ସିଏ କେଉଁଠି ଉଡ଼େ? ଆକାଶରେ ଉଡ଼େ। ଏୟାର ମାନେ ବାୟୁମଣ୍ଡଳରେ ଉଡ଼େ। It will dance and sing. ଆମକୁ ଲାଗେ କି ସିଏ ନାଚୁଅଛି ଆଉ ଗୀତ ଗାଉଛି ଆମ ସହିତ। ଆମେ ଉଡ଼ଉଛେ, ଆମକୁ ବି ଭଲ ଲାଗୁଛି। ତ ଆମେ ବି ସେଇଆ ଭାବେ, ସିଏ ବି ନାଚୁଥାଏ, ଆମକୁ ବି ଭଲ ଲାଗେ ନା। ସେଇ ଉଡ଼ିଆଟା ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗେ। The a kite in the air, ଯେତେବେଳେ ଗୁଡ଼ିଟି ବାୟୁମଣ୍ଡଳରେ ଉଡ଼େ, will dance and caper, ସିଏ କ'ଣ କରେ? ଗୀତ ଗାଇକି ଡେଇଁ ଡେଇଁକି ସତେକି ଡେଉଁଛି, ଏମିତି ଲାଗେ ଆମକୁ। But back on the ground, ଯେତେବେଳେ ପୁଣି ସିଏ କେଉଁଠିକୁ ପଳେଇ ଆସେ? ଭୂମି ଉପରକୁ ପଳେଇ ଆସେ, is just string and paper. ପୁଣି ସିଏ କେଉଁଠି କ'ଣ? ପୁଣି ସୂତା ଆଉ କାଗଜ ହେଇଯାଏ। ସେମିତି ଥୁଆ ହେଲେ ଆମକୁ କ'ଣ ଲାଗିବ? କାଗଜଟା ପଡ଼ିଛି, ସେଥିରେ ସୂତାଟି ଲାଗିଛି। ଯେତେବେଳେ ଆକାଶରେ ଉଡ଼େ, ସେତେବେଳେ ଆମକୁ କ'ଣ ଲାଗେ? ସତିକି ସେ ଆକାଶରେ ନାଚୁଛି, ଗୀତ ଗାଉଛି, ଡେଉଁଛି, ଏମିତି ଆମକୁ ଲାଗେ। ଏଇ ପୋଏମ୍ଟି ଏଇଠି ସରିଯାଇଛି। ନେକ୍ସଟ ଆମେ ତାର କୋଶ୍ଚିନ୍ ଆନ୍ସରକୁ ଏଇଠି ହିଁ ମୁଁ ଡିସ୍କସନ୍ କରୁଛି, ଦେଖନ୍ତୁ। ନେକ୍ସଟ ହେଉଛି କାଇଟ୍ ବିଷୟଟି ମୁଁ ପଢ଼େଇଦେଲି, ତ ତାର କୋଶ୍ଚିନ୍ ଆନ୍ସରକୁ ମୁଁ ଏଇଠି ଡିସ୍କସନ୍ କରୁଛି, ଆପଣମାନେ ଦେଖନ୍ତୁ। ତ first session 1, comprehension questions. First questions ହେଉଛି, "What is the poem about?" ମାନେ ଆର ଅର୍ଥ ହେଉଛି କବିତାରେ କେଉଁ ବିଷୟରେ ଆଧାରିତ ହୋଇଛି, କାହା ବିଷୟରେ ଆମକୁ କୁହାଯାଇଛି କବିତାରେ। ତ ଆମେ ତ ଜାଣିଛେ କାହା ବିଷୟରେ ଆମେ ପଢ଼ୁଛେ। ପ୍ରଥମେ ଆମେ ଜାଣିଛେ କି କାଇଟ୍ ବିଷୟରେ ହିଁ ପଢ଼ୁଛେ, ଗୋଟେ ଗୁଡ଼ି ବିଷୟରେ ହିଁ ଆମେ ପଢ଼ୁଛେ। ତ ଏଇଠି ଆମେ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଲେଖିବା? ଏଇଠି ଲେଖିବା, କ୍ୱେଶ୍ଚିନ୍ରେ ବି ଆନ୍ସର୍ ଥାଏ, ସବୁବେଳେ ମନେ ରଖିଥିବେ, ଅଧା ଆନ୍ସର୍ ଆମର କ୍ୱେଶ୍ଚିନ୍ରେ ହିଁ ରହିଯାଇଥାଏ। ଆମେ ଆଗ କ୍ୱେଶ୍ଚିନ୍କୁ ଭଲ କରି ପଢ଼ିବା ଆଉ ଦେଖିବା। ଦ ପୋଏମ୍ ଏବାଉଟ୍ ଦେଇଛି, "The poem is about a kite." ଦେଖନ୍ତୁ, ଅଧା ଅଛି କ୍ୱେଶ୍ଚିନ୍ରେ। ଦ ପୋଏମ୍ ଅଛି, is ବି ଅଛି, ଏବାଉଟ୍ ବି ଅଛି। ଆମେ ଖାଲି ଆନ୍ସର୍ଟି ଲେଖିବା, କାହା ବିଷୟରେ କୁହାଯାଇଛି, ଏ କାଇଟ୍ ବିଷୟରେ। The poem is about a kite. Next question. The poem speaks of two situations of a kite. What are they? Question ମାନେ କ୍ୱେଶ୍ଚିନ୍ର ଅର୍ଥ ହେଉଛି, କବି ଗୁଡ଼ିର ଦୁଇଟି ପରିସ୍ଥିତି ବିଷୟରେ କହିଛନ୍ତି, ସେଗୁଡ଼ିକ କ'ଣ? ଦୁଇଟା ପରିସ୍ଥିତି କ'ଣ ଆମର? ଗୋଟେ ଗ୍ରାଉଣ୍ଡରେ ପଡ଼ିଥିବ ଆଉ ଗୋଟେ ଏୟାରରେ ଉଡ଼ୁଥିବ। ତ ତା ଆନ୍ସର୍ ହେବ kite on the ground and in the sky ବା ଏୟାର, ଆକାଶରେ ଉଡ଼ୁଥିବ ବା ଏୟାରରେ ଉଡ଼ୁଥିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ସ ହେଉଛି, In which situation is the kite more active? In the air or in the ground? ସେ ପଚାରିଛି ଆମକୁ, ମାନେ ଗୁଡ଼ିଟି କେଉଁ ପରିସ୍ଥିତିରେ ଅଧିକ ଆକ୍ଟିଭ ରହୁଛି, ସକ୍ରିୟ ରହୁଛି, ଅଧିକ ସେ ଖୁସି ହେଉଛି, କେଉଁ ଆକ୍ଟିଭରେ, ଗ୍ରାଉଣ୍ଡରେ ପଡ଼ିଥିବା ସମୟରେ ନା ଆକାଶରେ ଉଡ଼ୁଥିବା ସମୟରେ? The kite is more active in the air. କେତେବେଳେ ସିଏ ମାନେ ବେଶୀ ଖୁସି ହେଉଛି? ଏୟାରରେ ଉଡ଼ୁଥିବା ସମୟରେ। ନେକ୍ସଟ ପଢ଼ିବା କ'ଣ? Next question, what does it do when is in the air? କ'ଣ ଦେଇଛି ନା, ଏହା ବାୟୁମଣ୍ଡଳରେ ଥିବାବେଳେ କ'ଣ କରେ? What does it do when in the, ଯେତେବେଳେ ବାୟୁମଣ୍ଡଳରେ ସେ ଥାଏ କ'ଣ କରେ ଗୁଡ଼ିଟି? ନା, when the kite is in the air, it dances, sings and capers. ମାନେ ନାଚେ, ଗାଏ ଆଉ ଡିଏଁ, ଏଇ ତିନିଟା ଯାକ କାମ ସେ ଯେତେବେଳେ ଏୟାରରେ ଥାଏ କରେ। କ୍ୱେଶ୍ଚିନ୍ 5 ହେଉଛି, how is it when on the ground? ସେ କ'ଣ କରିଦେଇଛି ନା, ଏହା ଭୂମି ଉପରେ ଥିବାବେଳେ କିପରି ଥାଏ? ଏୟାରରେ ଥିବାବେଳେ ଜାଣିଲ କ'ଣ କରେ। ତାପରେ କ୍ୱେଶ୍ଚିନ୍ ଦେଇଛି, ଭୂମିରେ ଥିବାବେଳେ ସେ କ'ଣ କରେ? ଭୂମିରେ ଥିବାବେଳେ ସେ କ'ଣ କରେ ନା, when the kite is on the ground, it is just paper and string. ଯେତେବେଳେ ସେ ଗ୍ରାଉଣ୍ଡରେ ଥାଏ ତ ସେ କ'ଣ ହେଇଯାଏ? ଗୋଟେ ପେପର ଆଉ ଗୋଟେ ସୂତା ହେଇଯାଏ। ଆମେ ତାକୁ ସେହିପରି ହିଁ ଦେଖୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where is the kite very happy, in the air or in the ground? କେତେବେଳେ କାଇଟ୍ଟି ମାନେ ଗୁଡ଼ିଟି ବେଶୀ ଖୁସି ହୁଏ, ଇନ୍ the ଏୟାରରେ ଥିବା ସମୟରେ ନା ଅର୍ ଇନ୍ the ground?
ମାନେ ଭୂମିରେ ଥିବା ସମୟରେ। ଏୟାରରେ ଥିବା ସମୟରେ ନା ଭୂମିରେ ଥିବା ସମୟରେ? The kite is very happy in the air. ଯେତେବେଳେ ସେ ଆକାଶରେ ଉଡ଼ୁଥାଏ, ସେତେବେଳେ ହିଁ ସେ ବହୁତ ଖୁସି ହୁଏ। ଯେଉଁ ଜିନିଷଟା ଯାହା ପାଇଁ ବନା ହୋଇଛି, ସେଇ ଜିନିଷଟା ସେ ପାଇଗଲେ ବହୁତ ଖୁସି ହୁଏ। କାଇଟ୍ଟା କ'ଣ ପାଇଁ ଆମର ଗଢ଼ା ହେଇଛି? ଆକାଶରେ ଉଡ଼ିବା ପାଇଁ। ତ ଆମେ ଯଦି ତାକୁ ତଳେ ପକାଇକି ରଖିବା, ତ କ'ଣ ସେ ଖୁସି ହେବ କି? ତ ତାକୁ ଯଦି ଆମେ ଆକାଶରେ ଉଡ଼େଇବା, ତ ସେ ବହୁତ ଖୁସି ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many stanzas are there in the poem? ମାନେ ଏହି କବିତାଟିରେ କେତୋଟି କ'ଣ ଅଛି ଆମର ପଦ ରହିଛି? ହେଲା, ଆମର ଏଇ କବିତାରେ କେତେଟା ପଦ ରହିଛି, ମାନେ ଷ୍ଟାଞ୍ଜା ଆମର କେତେଟା ପଦ ହୋଇକି ରହିଛି? There are two stanzas in the poem. ଆମର କେତେଟା ଷ୍ଟାଞ୍ଜା ରହିଛି? ଦୁଇଟି ଷ୍ଟାଞ୍ଜା ରହିଛି। Next question, what does the first stanza talk about? First ଷ୍ଟାଞ୍ଜାଟି, ଯେଉଁ ପ୍ରଥମ ପଦଟି କେଉଁ ବିଷୟରେ କହେ? The first stanza talks about how the kite is on the ground and up in the air. ମାନେ ଫାର୍ଷ୍ଟ ଷ୍ଟାଞ୍ଜାଟି ଆମକୁ କହୁଛି କିପରି the kite is on the ground, ମାନେ କେମିତି ଆମର ଭୂମି ଉପରେ ରହୁଛି ଆଉ ଆକାଶରେ ଉଡ଼ିଲେ କ'ଣ ଆମକୁ ଦେଖାଉଛି ସେ। ନେକ୍ସଟ କ୍ୱେଶ୍ଚିନ୍, 9 କ୍ୱେଶ୍ଚିନ୍ ହେଉଛି, what does the second stanza talk about? Second stanza ଆମକୁ କ'ଣ କହୁଛି ନା, the second stanza talks about how the kite is in the air and back on the ground. ସେ ଆକାଶରେ ଉଡ଼ୁଥିବା ସମୟରେ କିପରି ଲାଗେ, ଯେତେବେଳେ ଆମେ ତାକୁ ଗ୍ରାଉଣ୍ଡକୁ, ଭୂମିକୁ ନେଇ ଆସିବା, ତ ସେ କିପରି ଦେଖାଯାଉଛି ଆମକୁ। Next question, what do the first two lines of the first stanza talk about? Kite on the ground or kite on the air? The first stanza, two lines of the first stanza talk about kite on the ground. ଯେଉଁ ପ୍ରଥମ ଷ୍ଟାଞ୍ଜାଟି ପଦ ଆମର ରହିଛି, ପ୍ରଥମ ଦୁଇଟି ଧାଡ଼ି କେଉଁ ବିଷୟରେ କହିଛି ଆମକୁ? କେଉଁ ବିଷୟରେ କହିଛି ନା ଗୁଡ଼ି ଭୂମି ଉପରେ ନା ଭୂମି ବାୟୁମଣ୍ଡଳରେ? ଆମକୁ କହିଛି ଭୂମି କେଉଁଠି ରହିବ, ସରି, ଯେଉଁ କାଇଟ୍ଟି ଭୂମି ଉପରେ କିପରି ରହୁଛି, ସେଇ ବିଷୟରେ କହିଛି। ନେକ୍ସଟ କ୍ୱେଶ୍ଚିନ୍, 11 କ୍ୱେଶ୍ଚିନ୍ ହେଉଛି, the first two lines of the second stanza talks about kite on the ground or kite on the air? ମାନେ ଦେଇଛି ଫାର୍ଷ୍ଟ ଷ୍ଟାଞ୍ଜାର, ମାନେ ଦ୍ୱିତୀୟ ପଦର ପ୍ରଥମ ଧାଡ଼ି, ଦ୍ୱିତୀୟ ପଦର ପ୍ରଥମ ଲାଇନ୍, ଫାର୍ଷ୍ଟ ଟୁ ଲାଇନ୍ସ, ପ୍ରଥମ ଧାଡ଼ି ଦୁଇଟା ଯେଉଁ ଅଛି, ସେ କେଉଁ ବିଷୟରେ କହିଛି ଆମକୁ? ଗୁଡ଼ି ଭୂମି ଉପରେ କିମ୍ବା ଗୁଡ଼ି ବାୟୁମଣ୍ଡଳରେ? The first two lines of the second stanza talks about kite in the air. ଆମକୁ ଗୁଡ଼ିଟି ବାୟୁମଣ୍ଡଳରେ କିପରି ଉଡ଼ୁଛି, ସେଇ ବିଷୟରେ କହିଛି। ଏହିପରି ଭାବରେ ଆମର ପ୍ରଥମ ବିଷୟ ଇଂଲିଶ କ୍ଲାସ୍ ଷଷ୍ଠର ସରିଗଲା। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ତାର ସେକେଣ୍ଡ ଲେସନ୍ ଟୁଟା ପଢ଼ିବା। ଆଉ ମୁଁ ଏଇଠି ରହୁଛି। Thank you.